ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କରାଣ୍ଡି ମାଛର ତରକାରୀ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କରାଣ୍ଡି ମାଛକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଲୁଣ ହଳଦୀ ଗୋଳେଇ ଦେବା। ତାପରେ କଡ଼େଇରେ ଗରମ କରିକି ତେଲ ଦେଇକି ତାକୁ ଭଲସେ ଭାଜି ନେବା। ଆମେ ଏବେ 1 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, 4-5ଟା ଶୁଖିଲା ଲଙ୍କା, କିଛି ପିଆଜ ଆଉ ରସୁଣକୁ ନେଇକି ଫାଇନ୍ ପେଷ୍ଟ କରିବା। ଆମେ ମାଛକୁ ବାହାର କରିକି ସେଇ କଡ଼େଇରେ 2 ଚାମଚ ତେଲ ଦେଇଦେବା, କିଛି ଜିରା ଫୁଟେଇଦେବା। ତାପରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ତା ଦେହରେ ଦେଇଦେବା। ଟମାଟୋରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ତେଲରେ କଷିବା। ସେଥିରେ ଆମେ 2-3ଟା କଞ୍ଚା ଲଙ୍କା ମଝିରୁ ଟିକେ ଫାଳ କରିକି ଦେଇଦେବା। ବାଟିକି ରଖିଥିବା ବେସରକୁ ବି ଦେଇଦେବା। ସେଥିରେ ଦେଇକି ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସୋରିଷ ବେସରକୁ 4-5 ମିନିଟ୍ ଟିକେ କଷି ନେବା, ଯେମିତିକି ତା'ର କଞ୍ଚାଳିଆ ବାସ୍ନା ପଳେଇଯିବ। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ବେଶୀ ପତଳା ଝୋଳ ଏଥିରେ ରହିବନି, ଆଉ ବେଶୀ ପାଣି ଦେବାନି। ମସଲା ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଭାଜିକି ରଖିଥିବା ମାଛକୁ ସବୁ ସେଥିରେ ଦେଇଦେବା। ଦେଇକି ଆଉ 2 ମିନିଟ୍ ଫୁଟେଇଦେବା। ଆମର କରାଣ୍ଡି ମାଛର ତରକାରୀ ପ୍ରସ୍ତୁତ ହେଇଗଲା। ଗରମ ଗରମ ଆମେ ସର୍ଭ କରିବା।